ଆଉ ଇଏ ସଂସାରରେ ମଣିଷ କେହି ନାହିଁ ଯେ ତମ ଦୁଃଖ କଷ୍ଟ ବୁଝିବ, ହେଲା। ତ ମୁଁ ଏତିକ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ଦେଖିବେ, ଦେଖା ମୋ ଭାଇମାନଙ୍କ, ଏଠି ନିଆଁଟା ଦେଖା, କେମିତି କ'ଣ ନିଆଁ ଏଠି ସେକାଯାଉଛି। କେତେ ବଡ଼ ଏ କାଠଟା ଦେଖା, ଏଇଠି ହାତକୁ ଦେଖା, କେତେ ବଡ଼ କାଠ ଭାଇମାନେ ଦେଖ ହେଲା। ଇଏ କାଠଟା ଗୋଟେ ମୁର୍ଦାର ଭଳିଆ ହେଇଥିଲା, ନାଇଁ ରେ? ଗୋଟେ ମୁର୍ଦାର ଭଳିଆ କାଠଟା ହେଇଥିଲା। ତ ୟାକୁ ସେ ପିଲାମାନେ ସବୁ ଜଳେଇ ଜଳେଇ ୟାକୁ ପୁରା ସାରି ଦେଇଛନ୍ତି, ହେଲା। ଆଉ ଟିକେ ଅଛି, ଜଳିଯିବ। ଆଉ ଆସ ଏଠି, ପଳେଇ ଆସ ଏଠି, ବସିକି ହାତ ଫାତ ସେକିବା। ଆଉ କ'ଣ କରୁଛ? ସଦାବେଳେ ବିଜି ବ୍ୟସ୍ତ ରହିଲେ ବି ଭଲ ନୁହେଁ। ଟିକେ ସମୟ ନିଜ ପାଇଁ ଟିକେ କାଢ଼ି ନେବା ଦରକାର ନା ଆଉ, ନା କି ଭଣଜା?
ଆଜ୍ଞା।
ନିଜ ପାଇଁ ସମୟ କାଢ଼ିବା ଦରକାର କି ନୁହେଁ? ନିଜ ପାଇଁ ବି ଟିକେ ସମୟ କାଢ଼ ଭାଇ। ନିଜ ପାଇଁ ଟିକେ ସମୟ କାଢ଼ିକି ଏଇସବୁ ଟିକେ ପିଲାଳିଆ ମସ୍ତି ଟିକେ କର। ଆଉ ସବୁଦିନ ଏମିତି କଲେ ହେବନି, ଟିକେ ନିଜ ପାଇଁ ବି ଟିକେ ସମୟ ଦେବାକୁ ପଡ଼େ। ଟିକେ ଏନ୍ଜୟ ଖୁସି ବି ଟିକେ ନିଜ ପାଇଁ ବି କରିନେବା କଥା। ସଦାବେଳେ ସଦାବେଳେ ତ ଆମେ ୟା ପାଇଁ ଭାବୁଛେ, ତା ପାଇଁ ଭାବୁଛେ, ସମସ୍ତଙ୍କ ପାଇଁ ଭାବୁଛେ ନା, ନିଜ ପାଇଁ ତ କେତେବେଳେ ଭାବୁନେ। ତ ନିଜ ପାଇଁ ବି ଟିକେ ଭାବିନିଆ କର ଆଉ ଫୁଲ୍ ମଜାମସ୍ତି କର, ହେଲା। ଲାଇଫ୍ରେ କିଛି ନାହିଁ, 4 ଦିନର ଜୀବନ, କେବେ ବାଳ ମରି ମୁରା ଯିବ ମଣିଷ କିଛି ଗ୍ୟାରେଣ୍ଟି ନାହିଁ, ହଁ କି ନାହିଁ? କିଛି ଗ୍ୟାରେଣ୍ଟି ନାହିଁ, ମଣିଷ କେବେ ମରିଯିବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯାହା 4 ଦିନ ଅଛି, ସମସ୍ତଙ୍କ ସହିତ ଭଲରେ ରୁହ, ଖୁସିରେ ରୁହ, ହେଲା। ଆଉ ଭଗବାନ ସଦାବେଳେ ଖୁସିରେ ହିଁ ରଖନ୍ତୁ ସମସ୍ତଙ୍କୁ। ନିଆଁଟା ଜଳୁନାହିଁ ନା, ଗୋଟେ ପ୍ରୋବ୍ଲେମ୍ ଟିକେ ହେଇଯାଉଛି ଆଉ ନହେଲେ ଆଉ କିଛି ନୁହେଁ। କିନ୍ତୁ ନିଆଁଟା ବହୁତ ଜୋର କାଟୁଛି ହାତକୁ। ତ ଭାଇମାନେ ସବୁ ପଳେଇ ଆସ ଏଇଠି, ଟିକେ ବସିକି ନିଆଁ ଫିଆଁ ସେକିବା ଆଉ ମଜାମସ୍ତି କରିବା। କ'ଣ କରିବା, ସଂସାରରେ ତ କିଛି ନାହିଁ ଆଉ ସଂସାରରେ ଆଉ କିଛି ନାହିଁ। ଆମେ ଯେଉଁ ସଂସାରର କଥା ସବୁ ବୁଝିବା ଛାଡ଼ି ଦେଇଛୁ ଆଉ ନିଜେ କେମିତି କ'ଣ ଆଗକୁ ବଢ଼ିବୁ, କେମିତି କ'ଣ ଭଲ ମଣିଷଟେ ହେବୁ, ସେଇଟା ନିଜ ଉପରେ ଆମେ ନିଜେ ନେଇଛୁ କଥାଟାକୁ। ଆଉ ତେଣୁକରି ଆଉ କିଛି କହିବାର ନାହିଁ, କିଛି ସହିବାର ନାହିଁ। ଟୋଟାଲ ଉପରେ ମେହନତ କରିବାର ଅଛି ରଗଡ଼ିକି, ତା ସାଥିରେ ଟିକେ ଟିକେ ମଝିରେ ମଜାମସ୍ତି ଟିକେ କରିବାର ଅଛି। ତ ଆପଣମାନେ ମଜାମସ୍ତି କରନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ସଦାବେଳେ ପାଇଁ ମୋର ପ୍ରାର୍ଥନା ଅଛି, ଭଗବାନ ଆପଣମାନଙ୍କୁ ସଦାବେଳେ ଭଲରେ ରଖନ୍ତୁ। ଆଉ ସବୁ କଥାଟା ମୂଳରେ ହେଉଛି ଗୋଟିଏ କଥା ଯେ ନିଜେ ବଞ୍ଚି ରହିଲେ ଆମେ ଅନ୍ୟକୁ ବଞ୍ଚେଇ ପାରିବୁ। ତ ନିଜେ ଆଗେ ବଞ୍ଚ, ତାପରେ ଅନ୍ୟକୁ ବଞ୍ଚେଇବ। ନିଜେ ଯଦି ମରିଗଲ ତ ସରିଗଲ ନା ଭାଇ, ଅନ୍ୟକୁ ବଞ୍ଚେଇବ ଆଉ କ'ଣ? ତ ନିଜେ ବଞ୍ଚି ରୁହ ଆଉ ସଦାବେଳେ ଭଗବାନଙ୍କୁ ଡାକ। ଭଗବାନ ହିଁ ଦୁଃଖ କଷ୍ଟ ସେ ହିଁ ବୁଝିପାରେ। ଆଉ ଇଏ ସଂସାରରେ ମଣିଷ କେହି ନାହିଁ ଯେ ତମ ଦୁଃଖ କଷ୍ଟ ବୁଝିବ, ହେଲା। ତ ମୁଁ ଏତିକ କହିକି ମୁଁ ମୋର ଏଇ ଭିଡ଼ିଓଟାକୁ ଆଜି ଏଇଠି ସାରୁଛି। ଛୋଟିଆ କି ଗୋଟେ ଇଏ ହେଇଗଲା। ଆଉ ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମଜା ଆସିବ, ହେଲା। ତ ସବୁ କିଛି ଓକେ, ସବୁ ମସ୍ତ ଜବରଦସ୍ତ, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟା ଏଇଠି ରହୁଛି। ଭଣଜା, ଭିଡ଼ିଓ ବନ୍ଦ କର ବାପା।